ଶୁଣୁନାହାନ୍ତି ସରକାର। 23 ଦିନରେ ପହଞ୍ଚିଲା ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ। ଦୁଇ ଦଫା ଦାବିରେ ବିଧାନସଭା ଆଗରେ ବିକ୍ଷୋଭ। ସେପଟେ ରାଜରାସ୍ତାରେ କରୁଛନ୍ତି ଓଡ଼ିଶା ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସଂଘ। 5 ଦଫା ଦାବିରେ କରୁଛନ୍ତି ହରତାଳ। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦଶମରେ ପାସ୍ ହାର 99.18%, ଦ୍ୱାଦଶରେ 99.13%। ପୁଅଙ୍କ ତୁଳନାରେ ଆଗରେ ଝିଅ। ଚଳିତ ବର୍ଷ ଦଶମରେ ପରୀକ୍ଷା ଦେଇଥିଲେ 2,58,721 ପରୀକ୍ଷାର୍ଥୀ। ଦ୍ୱାଦଶରେ 1,33,016 ଛାତ୍ରଛାତ୍ରୀ। ପୁରୀ ସିପସରୁବାଲିରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ବିମାନ ବନ୍ଦରକୁ ବିରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଗୁରୁଆଳ ଓ ଆମ୍ବପଡ଼ା ପଞ୍ଚାୟତର ଶତାଧିକ ଗ୍ରାମବାସୀ। ଡେପୁଟି କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ। ପୁନର୍ବାସ ଆଇନ ଅନୁଯାୟୀ ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବି। କଟକ ଷଷ୍ଠ ବାଟାଲିୟନ ପରିସରରେ ପୋଲିସକୁ ଆକ୍ରମଣ ଘଟଣା। 5 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ବଡ଼ ମେଡିକାଲରେ 3 କର୍ମଚାରୀଙ୍କ ଚାଲିଛି ଚିକିତ୍ସା। ଜଣେ ଯୁବକ ଯୁବତୀଙ୍କୁ ଧରି ବସିଥିବାରୁ ମନା କରିଥିଲା ପୋଲିସ ପାଟ୍ରୋଲିଂ ଟିମ୍। ଉତ୍ତେଜିତ ହୋଇ ଆକ୍ରମଣ, ତଦନ୍ତ ଜାରି। ଦୁଇଦିନିଆ ସମ୍ବଲପୁର ଗସ୍ତରେ ପୋଲିସ ଡିଜି ୱାଇଭି ଖୁରାନିଆ। ତପସ୍ୱିନୀ ପ୍ରେକ୍ଷାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହେଲେ ସାମିଲ। ରାଜ୍ୟରେ ମାଓ ଗତିବିଧି ଓ କାର୍ଯ୍ୟକଳାପ ସମ୍ପର୍କରେ ବିବୃତ୍ତି। 8 ପୋଲିସ ଅଧିକାରୀଙ୍କୁ ଡିସ୍କ ପ୍ରଦାନ। ଏଡିଜି ସଞ୍ଜୟ କୁମାରଙ୍କ ସମେତ 5 ଜିଲ୍ଲାର ଏସ୍ପି ସାମିଲ। ରାଉରକେଲାର ଇସ୍ପାତ କାରଖାନା କର୍ମଚାରୀ ସଂଘର ରଣହୁଙ୍କାର। ବିଶ୍ରା ଛକରେ 9 ମାସର ବକେୟା ଦରମା ପ୍ରଦାନ ଦାବିରେ ବିକ୍ଷୋଭ। ସାଧାରଣ ସମ୍ପାଦକ ହିମାଂଶୁ ବଳଙ୍କ ନେତୃତ୍ୱରେ ଆନ୍ଦୋଳନ ଜାରି। ଦରମା ସମେତ 5 ଗୋଟି ରହିଛି ପ୍ରମୁଖ ଦାବି। ଶ୍ରୀମନ୍ଦିରରେ ନୃସିଂହ ଜନ୍ମ ନୀତି। କିଛି ସମୟ ପରେ ହେବ ଠାକୁରଙ୍କ ପଞ୍ଚାମୃତ ମହାସ୍ନାନ। ଦକ୍ଷିଣୀ ଘରୁ ରତ୍ନ ସିଂହାସନକୁ ହେବେ ବିଜେ। ସେପଟେ ପବିତ୍ର ତିଥିରେ ରଥଖଳାରେ ପାରମ୍ପରିକ ପର୍ବ ସମ୍ପାଦିତ। ଆସନ୍ତାକାଲି ତୁମ୍ଭରେ କରାଯିବ ଅରସଂଯୋଗ। କୋଣଗୁଜ ଅନୁକୂଳ କଲେ ରୂପକାର ସେବକ। ଏବଂ ତାତିରେ ଲାଗିଲା ବ୍ରେକ୍। ଘୂର୍ଣ୍ଣିବଳୟ ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା। ବର୍ଷା ଓ ପବନ ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 26 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମେ 1 ଯାଏ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ମନା।